ଅଂଶୁଘାତ ନେଇ ସତର୍କ କରାଇଲେ ଏସ୍ଆରସି। ଆଗାମୀ 3 ଦିନ ଗୁରୁତ୍ୱପୂର୍ଣ୍ଣ, ପିକ୍ ଆୱାରରେ ଘରୁ ନ ବାହାରିବା ପାଇଁ ପରାମର୍ଶ। ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ରହୁଛି ସତର୍କ ନଜର। ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରସ୍ତୁତ ଥିବା କହିଲେ ଡିଜିପି। ସୁରକ୍ଷା ପାଇଁ ମୁତୟନ ହେବେ 26,000 ପୋଲିସ ଏବଂ 123 କମ୍ପାନୀ ଅର୍ଦ୍ଧସାମରିକ ବାହିନୀ। 10,882 ବୁଥରୁ 21% ସମ୍ବେଦନଶୀଳ। ରାଜଧାନୀରେ ବାର୍ ଡାନ୍ସରଙ୍କର ସନ୍ଦେହଜନକ ମୃତ୍ୟୁ। ପାହାଡ଼ ଶିବଶକ୍ତି ନଗରରେ ବନ୍ଦ ଘରୁ ମିଳିଲା ମୃତଦେହ। ମୃତ ଯୁବତୀ ଚଣ୍ଡିଗଡ଼ର ହୋଇଥିବା ସୂଚନା। ହତ୍ୟା ନା ଆତ୍ମହତ୍ୟା ତଦନ୍ତ କରୁଛି ପୋଲିସ। ଗରମ ଗୁଳୁଗୁଳି ଭିତରେ ବୁଥ୍ ଅଭିମୁଖେ ପୋଲିଂ ପାର୍ଟି। ଆସନ୍ତାକାଲି 6 ଲୋକସଭା, 42 ବିଧାନସଭା ଆସନରେ ପଡ଼ିବ ଭୋଟ। ଷ୍ଟ୍ରଙ୍ଗ ରୁମ୍ରୁ ଇଭିଏମ୍ ନେଇ ପୋଲିଂ ବୁଥ୍ ଅଭିମୁଖେ କର୍ମଚାରୀ। ପୁରୀ ବାଣ ବିସ୍ଫୋରଣ ଘଟଣାରେ ଆଉ ଜଣଙ୍କର ମୃତ୍ୟୁ, ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି। ସେପଟେ ଜାତୀୟ ମାନବାଧିକାର କମିଶନରେ ମାମଲା ରୁଜୁ। ପ୍ରତ୍ୟେକ କ୍ଷତିଗ୍ରସ୍ତଙ୍କୁ 30 ଲକ୍ଷ ଟଙ୍କାର ସହାୟତା ଓ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବା ପାଇଁ ଦାବି। ଖୋର୍ଦ୍ଧା ଇଭିଏମ୍ ଭଙ୍ଗାରୁଜା ମାମଲାର ଶୁଣାଣି ଶେଷ। ରାୟ ସଂରକ୍ଷିତ ରଖିଲେ ଖୋର୍ଦ୍ଧା ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ପ୍ରଶାନ୍ତ ଜଗଦେବ। ଇଭିଏମ୍ ଭଙ୍ଗାରୁଜା କରିଥିବା ହୋଇଥିଲା ଅଭିଯୋଗ। ସୁନ୍ଦରଗଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ହେମଗିରି ଓସ୍ତାଲି ଘାଟି ତଳକୁ ଖସିଲା ପିକଅପ୍ ଭ୍ୟାନ୍। 2 ଜଣଙ୍କର ମୃତ୍ୟୁ, 7 ଗୁରୁତର ଆହତ। 9 ଜଣ ଶ୍ରମିକଙ୍କୁ ନେଇ ହେମଗିରି ଯାଉଥିବା ପିକଅପ୍ ଭ୍ୟାନ୍।